ସ୍ୱୟଂ ଜଗନ୍ନାଥ ଆଇଲେ ବି ବନ୍ଦ କରିପାରିବେନି ମୋର 3 ମାସ ଖାଇବା। ଏଇ 3 ମାସ ଟିକେ ଖାଏ, ଖରାଦିନେ ପେଟଟା କ୍ଲିନ୍। ତମେ ବ୍ରାଉନ୍ ସୁଗରକୁ ବନ୍ଦ କର, ଚରସ ବନ୍ଦ କର, ମାରି ଦେଉଛି ଲୋକଙ୍କୁ। ମଦ ବନ୍ଦ କର ଗଲି ଗଲି କନ୍ଦି କନ୍ଦିରେ। ତମେ ଗଞ୍ଜେଇ ବନ୍ଦ କର ଗଲି ଗଲି କନ୍ଦି କନ୍ଦିରେ, ଅଫିମ ଗଲି ଗଲି କନ୍ଦିରେ। ଇଏ ଭାଙ୍ଗରେ ଚାପ କ'ଣ ଦଉଛ ହେ ତମେ? ମୋହନ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀ ହିସାବରେ ପୃଥ୍ୱୀରାଜ ହରିଚନ୍ଦନ ମୋର ଗୋଟେ ପୁତୁରା ଭାବେ ଏକ୍ସାଇଜ୍ ମନ୍ତ୍ରୀ ହିସାବରେ ଗୋଟେ ନୂଆ ଷ୍ଟେପ୍ ନେଇଛନ୍ତି, ଆପତ୍ତି ନାହିଁ। କିନ୍ତୁ ଏହା ହେବା ଦ୍ୱାରା ଜଣେ ନାଗରିକ ହିସାବରେ, ଜଣେ ପୂର୍ବତନ ଏକ୍ସାଇଜ୍ ମନ୍ତ୍ରୀ ହିସାବରେ ମୋର ମତ ହେଉଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଭାଙ୍ଗର ବ୍ୟବସ୍ଥା ଅଛି। ପୌରାଣିକ ମତ ଅନୁସାରେ ମୁନି ଋଷିମାନେ ଯାହା ସବୁ ଲିଖିତ ଭାବେ ଲେଖି ଦେଇ ଯାଇଛନ୍ତି, ବିଶ୍ୱାମିତ୍ର ଲେଖି ଯାଇଛନ୍ତି, ସ୍ୱର୍ଗରେ ଇନ୍ଦ୍ର ଦରବାରରେ ଅପ୍ସରାମାନେ ନାଚନ୍ତି, ଭାଙ୍ଗ, ବେଲ, ଦେଶୀ କଦଳୀ, ଛେନା ପକେଇ ଦେବତାମାନେ ଦେବୀମାନେ ସମସ୍ତେ ମନୋରଞ୍ଜନ କରନ୍ତି। ସେଇଠି ଭାଙ୍ଗ ଖାଇ ଶିବ ଡମ୍ବୁରୁ ବଜାନ୍ତି, ନାରାୟଣ ବଇଁଶୀ ବଜାନ୍ତି, ବ୍ରହ୍ମା ସରସ୍ୱତୀ କୁହନ୍ତି ଗୀତ ଗାଅ, ବୀଣା ବଜାନ୍ତି ଏବଂ ଅପ୍ସରାମାନେ ନୃତ୍ୟ ପ୍ରଦର୍ଶନ କରନ୍ତି। ଅନ୍ୟ ଦେବତାମାନେ ବାଦ୍ୟଠୁ ଆରମ୍ଭ କରି ଉପଭୋଗ କରନ୍ତି ଦେବୀମାନେ। ଏ ହେଉଛି ଆମ ପରମ୍ପରା। ଦ୍ୱିତୀୟକୁ ଯିବା, ଭାଙ୍ଗ ସାରା ମୁଁ ଯୁଆଡ଼େ ଯୁଆଡ଼େ ଯାଇଛି, ମୁଁ ଭାଙ୍ଗ ଲୋକମାନେ ଖାଇବା ଏବଂ ସବୁ ଦେବାଦେବୀ ସେବାୟତମାନେ ଖାଇବା ମୁଁ ଅନୁଭବ କରିଆସିଛି, କହି ଯାଉଛି। ମୁଁ ମୋ ଜୀବନରେ ଶିବଙ୍କ କୃପାରୁ, ନାରାୟଣଙ୍କ କୃପାରୁ, ବ୍ରହ୍ମାଙ୍କ କୃପାରୁ, ଦୁର୍ଗାଙ୍କ କୃପାରୁ, ଲକ୍ଷ୍ମୀଙ୍କ କୃପାରୁ, ଗଣେଶ କାର୍ଯ୍ୟ କୃପାରୁ ବହୁ ଦେବସ୍ଥାନ ଦର୍ଶନ କରିବାର ସୁଯୋଗ ପାଇଛି। ଏଲାହାବାଦ ଯାଇଛି, ସେ ଅଞ୍ଚଳରେ ଯୁଆଡ଼େ ଦେଖିବେ ଭାଙ୍ଗ ଗଛ। ବଦ୍ରିନାଥ ଯାଇଛି, ଯୁଆଡ଼େ ଦେଖିବେ ଭାଙ୍ଗ ଗଛ। କେଦାରନାଥ ଯାଇଛି, ହିମାଳୟ ସେ ପଛ ଚାରିପାଖ ଯାକ ବୈଷ୍ଣବ ଦେବୀ, ଚାରିଆଡ଼େ ଭାଙ୍ଗ। ଏବଂ ସେବାୟତମାନେ ଜାଣିକିରି ଆମିଷ ଖାଆନ୍ତିନି। ସେ ସେବା ଦେବେ, ସେ ଦେବାଦେବୀ ଶିବଙ୍କ ଆମିଷ ଖାଆନ୍ତିନି। ତେଣୁ ଛେନା ଜାତୀୟ, କ୍ଷୀର ଜାତୀୟ ଖାଦ୍ୟ ଖାଆନ୍ତି। ଟିକିଏ ଭାଙ୍ଗ, ଟିକିଏ ଛେନା। ଯେଉଁ ପୁରୀ ଯାଅ, ବଦ୍ରିନାଥ ଯାଅ, କେଦାରନାଥ ଯାଅ, ପଶୁପତିନାଥ ନେପାଳ ଯାଅ, ମୁଁ ମାନସରୋବର ଯାଇଛି, କୈଳାସରେ ମଧ୍ୟ ଭାଙ୍ଗର ଅଛି, ଗଛ ଅଛି ଏବଂ ଲୋକମାନେ ଖାଆନ୍ତି, ସେବାୟତମାନେ ଖାଆନ୍ତି। କାହିଁ ଖାଆନ୍ତି? ତେଣୁ ଭାଙ୍ଗଟାକୁ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଏନି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ। ଯଦି କଲେ କଲେ, କିନ୍ତୁ ଏକ୍ସାଇଜ୍ ମନ୍ତ୍ରୀ ତୁମେ ଅନେଷ୍ଟ ପରିବାରରେ ଜନ୍ମ, ଫ୍ରିଡ଼ମ୍ ଫାଇଟର ପରିବାରରେ ଜନ୍ମ, ଜଣେ ଅନେଷ୍ଟ ଖଣ୍ଡାୟତ ଲୋକ ତମେ ମୁଖ୍ୟମନ୍ତ୍ରୀ। ତମେ ଆଦିବାସୀ କୂଳରେ ଜନ୍ମ, ମୋହନ ମାଝୀ, ତମେ ଜଣେ ଦକ୍ଷ ଅନେଷ୍ଟ ଲୋକ। ଇଏ ଭାଙ୍ଗରେ ଚାପ କ'ଣ ଦଉଛ ହେ ତମେ? ମୁଁ ଏକ୍ସାଇଜ୍ ମନ୍ତ୍ରୀ ହିସାବରେ ଥିଲା କହୁଛି, ତମେ ବ୍ରାଉନ୍ ସୁଗର ଉପରେ ଆଟାକ୍ କର। ବ୍ୟାପି ଯାଇଛି ଚାରିଆଡ଼େ ଚାରିଆଡ଼େ। ଯେଉଁ ଜିଲ୍ଲାକୁ ଯିବ, ଯେଉଁଠିକି ଯିବ, ଗାଁ ଗହଳିରେ ଯିବ, ପାନ ଦୋକାନରେ, ଚା ଦୋକାନରେ, ତମେ ବ୍ରାଉନ୍ ସୁଗରକୁ ବନ୍ଦ କର, ଚରସ ବନ୍ଦ କର, ମାରି ଦେଉଛି ଲୋକଙ୍କୁ। ମଦ ବନ୍ଦ କର ଗଲି ଗଲି କନ୍ଦି କନ୍ଦିରେ। ତମେ ଗଞ୍ଜେଇ ବନ୍ଦ କର ଗଲି ଗଲି କନ୍ଦି କନ୍ଦିରେ, ଅଫିମ ଗଲି ଗଲି କନ୍ଦିରେ। କିନ୍ତୁ ଭାଙ୍ଗଟା ଯଦି ଟୋଟାଲ ବନ୍ଦ କରିଦେବ, ବିପ୍ଳବ ହେଇଯିବ, ଚାରିଆଡ଼େ ମଦୁଆ ହେଇଯିବେ, ଚାରିଆଡ଼େ ବ୍ରାଉନ୍ ସୁଗର ବାପିଯିବ, ଗୋରୁ ଗାଈ ବାପିଯିବେ, ଏକଦମ ସତ୍ୟାନାଶ ହେଇଯିବ, ଓଡ଼ିଶା ଛାରଖାର ହେଇଯିବ। ପେସେଣ୍ଟ ଦିଏ ଭାଙ୍ଗ। ଭାଙ୍ଗ ଖା, ମଦ ଖା, ମଦ ଖାଇଲେ ମର୍ଡ଼ର କରିଦେବ, ଭାଙ୍ଗ ଜମା ମର୍ଡ଼ର କରିପାରିବନି। ବଡ଼ ଖୋଲିଲାଠୁ ଜଗନ୍ନାଥଙ୍କଠୁ ଲିଙ୍ଗରାଜ ଯେତେ ଦେବତା ଫେର ପହଡ଼ ପର୍ଯ୍ୟନ୍ତ ଯେଉଁ ନିଷ୍ଠା, ଯେଉଁ କର୍ମ, ଯେଉଁ ନୀତି, ଏ ସେବାୟତ ମାନେ ଖାଇବାର କାରଣ ଯେ ଏଇଆ। ଏବଂ ଆମିଷ ଖାଆନ୍ତିନି। ଏଇ ଯେଉଁ ଗରମରେ ବୁଲେ ମୁଁ, ପେଟ ଥଣ୍ଡା ପାଇଁ ବେଲ ଟିକେ, ଛେନା ଟିକେ, ଦେଶୀ କଦଳୀ, ଭାଙ୍ଗ ଘାଣ୍ଟିକିରି ଏଇ ଖରା ଦିନେ ମୁଁ, ଏ ବର୍ଷା ଦିନେ ଶୀତ ଦିନେ ଛୁଇଁବା ପ୍ରଶ୍ନ ନାହିଁ। 9 ମାସ ନୁହଁ, 3 ମାସ ଟିକେ ଟିକେ ଯେ ସେ ମେଡ଼ିସିନ ଭଳିଆ। ଭାଙ୍ଗ ଯେଉଁ ଏଡ଼େ ଏଡ଼େ ଖାଉଛନ୍ତି ବେଲେ ବେଲେ, ଏ ଟିକିଏ ଏଇ 3 ମାସ ଟିକେ ଖାଏ ଖରାଦିନେ, ପେଟଟା କ୍ଲିନ୍। ଯାହା ଖାଇଲୁ ଅଳ୍ପିଆ ଲୋକ ଆମେ। ଜଗନ୍ନାଥଙ୍କ ପାଖେ ଭାଙ୍ଗ ଭୋଗ ହୁଏ, ସବୁ ଦେବାଦେବୀଙ୍କ ପାଖେ ଭୋଗ ହୁଏ। ଭୁଲ ଧାରଣା ତମମାନଙ୍କର। ଇଏ ହେଉଛି ହିନ୍ଦୁ ପରମ୍ପରା, ଦେବାଦେବୀଙ୍କର ହେଉଛି ଇଏ ହେଉଛି ପେସେନ୍ସ ଦିଏ। ହେଇଛି ଆଇନ ମାନୁଛୁ ଆମେ, ମାନିବା, କିନ୍ତୁ ବଜାର ଘାଟରେ ଯେଉଁ ବିକ୍ରି ହେଉଛି ବ୍ରେକ୍ କର, ଗଳି କନ୍ଦି ଟିକେ ଫ୍ରି କର। ଅତ୍ୟଧିକ ଯଦି ଭାଙ୍ଗୁଆ କିଏ ବେଶୀ ଗୁଡ଼ା କାରବାର କରୁଛି, ଫାଇନ୍ କରିବା ଦରକାର। ସେ ଜଗନ୍ନାଥ ଆଇଲେ ବି ବନ୍ଦ କରିପାରିବେନି ମୋର 3 ମାସ ଖାଇବା। ନା, ସେ ତାକୁ ସୃଷ୍ଟି କରିଛନ୍ତି, ମୋତେ ଖୁଆଇଛନ୍ତି ଆଉ ବଞ୍ଚେଇଛନ୍ତି। ମୁଁ ଯେଉଁ ମୁଭ୍ କରୁଛି, ଜଗନ୍ନାଥ ମୁଭ୍ କରୁଛି ନା ଆଉ ରେଡ଼ି ଏକଦମ। ଫେର ଚାଲିଲୁ ଆମେ, ଶୋଇବୁ ଆଉ 2 ଘଣ୍ଟା ପରେ 5ଟାରୁ ଉଠିବୁ। ଚାଲିଲା ଯେ ଚାଲିଲା, ଚାଲିଲା, ଚାଲିଲା।